ଜୟ ଜଗନ୍ନାଥ, ନମସ୍କାର। I am Engineer Pramod Kumar Sethi, motivation speaker cum author. ମୁଁ ଗୋଟେ ବହି ଲେଖିଛି ଆଜ୍ଞା, ବ୍ୟୁଟିଫୁଲ୍ ଟପିକ୍, ଆପଣ ନିଶ୍ଚିତ ପଢ଼ିବେ, ପାଦେ ପାଦେ ସଫଳତା। ଆପଣଙ୍କର ଆଜି ସେ ବହିରୁ ଗୋଟେ ମୁଁ ସୁନ୍ଦର ଟପିକ୍ ଲେଖିଛି। ସେ ଟପିକ୍ ଉପରେ ଆଜି ଆପଣଙ୍କୁ ବହୁତ ଏକ୍ସାଇଟମେଣ୍ଟ ଅଛି ସେ ଟପିକ୍କୁ ଡିସ୍କସନ୍ କରିବା ପାଇଁ। ଟପିକ୍ର ନାଁ ହେଉଛି How you sell anything. ଆପଣ କେମିତି ଜୀବନ ସବୁ କିଛି ସେଲ୍ କରିପାରିବେ। ଦେଖନ୍ତୁ, ପୃଥିବୀର ହେଉଛି ସର୍ବଶ୍ରେଷ୍ଠ ବିଦ୍ୟା, ସର୍ବଶ୍ରେଷ୍ଠ ସକ୍ସେସ୍ ହେଉଛି କେମିତି ଆପଣ ସେଲ୍ କରିବେ। All the beautiful peoples, all the successful peoples, ଯେତେ ୱାର୍ଲଡରେ ଯେତେ ବ୍ୟୁଟିଫୁଲ୍ ଲୋକ ଦେଖୁଛନ୍ତି ବା ଯାହାକୁ ରିଚେଷ୍ଟ ବୋଲି କହୁଛନ୍ତି, ସମସ୍ତେ ଲାଇଫରେ ସେଲ୍ କରନ୍ତି। ଆପଣ ଦେଖନ୍ତୁ, ରିଚେଷ୍ଟ ମ୍ୟାନ୍ ହୁଅନ୍ତୁ ବା ୱାର୍ଲଡର ଆପଣଙ୍କର ଯେତେ ଲୋକ ଅଛନ୍ତି, ସମସ୍ତେ ସେଲ୍ କରନ୍ତି। ଆପଣ ଯଦି ସେଲ୍ କରିବା ଶୈଳୀ ଶିଖିଯିବେ, ଆପଣ ଲାଇଫରେ କିଛି ଅଟକିବନି, ସବୁ ଜିନିଷ ହାସଲ କରିପାରିବେ। You can achieve your all the dreams. ତେଣୁ ଆଜି ଯିବା ଚାଲନ୍ତୁ, ଆପଣ କେମିତି how you sell anything, ଆପଣ କେମିତି ସେଲ୍ କରିବେ ଲାଇଫରେ। ଆପଣ ଦେଖନ୍ତୁ, ଏ ଟପିକ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସୁନ୍ଦର କିଛି ଗୋଲ୍ଡେନ୍ ଷ୍ଟେଟମେଣ୍ଟ ଦେବି ଆଉ କିଛି ବ୍ୟୁଟିଫୁଲ୍ ଟପିକ୍ସ ଦେବି ଆଉ କିଛି ଷ୍ଟୋରି ମାଧ୍ୟମରେ କହିବି, ଯେମିତି ଆପଣ ଲାଇଫରେ ସବୁ ଜିନିଷ ଆପଣ କଳାକୁ ଆୟତ୍ତ କରିପାରିବେ, ସୋ that ଆପଣ ଲାଇଫରେ ଗୋଟେ ବ୍ୟୁଟିଫୁଲ୍ ଟ୍ରାନ୍ସଫର୍ମେସନ୍ ଆସିବ। ମୋର ପ୍ରଥମ ପଏଣ୍ଟ ରହିବ golden statement: consider yourself a consultant, not a seller. ଆପଣ ନିଜକୁ ସବୁବେଳେ ମାନେ କନସିଡର କରନ୍ତୁ। ଆପଣ ଯାହା ପାଖକୁ ଯେତେବେଳେ ଯାଉଛନ୍ତି ବା ଯାହା ଆପଣ କରିବାକୁ ଯାଉଛନ୍ତି, ଆପଣ ନିଜକୁ ସେଲ୍ ବା ଭାବନ୍ତୁ, you are a consultant, not a seller. ତେଣୁ ଆମେ ସେଇଠି ଗୋଟେ ଭୁଲ କରିଦେଉ। ଦେଖନ୍ତୁ, ଆପଣ ଯେତେକ ସର୍ଭିସ ମ୍ୟାନ୍ ଦେଖନ୍ତୁ, ତାଙ୍କର ସେ ଟାଇମ୍କି ସେଲ୍ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବିଜନେସ୍ ମ୍ୟାନ୍ ଦେଖନ୍ତୁ, ତାଙ୍କ ଷ୍ଟ୍ରାଟେଜି ବା ତାଙ୍କ ଆଇଡ଼ିଆକୁ ସେଲ୍ କରୁଛନ୍ତି। ତେଣୁ ସମସ୍ତେ ନା ସମସ୍ତେ କିଛି ସେଲ୍ କରୁଛନ୍ତି। ଆପଣ ଯଦି ସେଲ୍ ପାଖକୁ ଯାଆନ୍ତି, ଯେକୌଣସି ଲୋକ ପାଖକୁ, ଆପଣ ନିଜକୁ କନସିଡର କରନ୍ତୁ, you are a consultant, not a sell. କିନ୍ତୁ ଆ ଉପରେ ଗୋଟେ ସୁନ୍ଦର ଷ୍ଟୋରି ଅଛି ଆଜ୍ଞା। ଥରେ ଗୋଟେ ଆପଣଙ୍କର ଜଣେ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କର ରିଚେଷ୍ଟ ମ୍ୟାନ୍, ତାଙ୍କର ବହୁତ କିଛି ଦୋକାନ ଥିଲା, ବଡ଼ ବଡ଼ ମଲ୍ ଥିଲା। ସେ ମଲ୍ ଥରେ ଇଣ୍ଟରଭ୍ୟୁ ଦେଲେ, କିଛି MBA ପିଲା ଦରକାର। ତେଣୁ କିଛି MBA interview ଦେଲା ପରେ କିଛି ଲୋକ ପିଲା ଦିନେ କ'ଣ, ଗୋଟେ ପିଲା ଗୋଟେ ପେପର କ୍ଲିପ୍ ଧରିକି ଆସି ପହଞ୍ଚିଲା। କହିଲା, "ଆଜ୍ଞା, ଆପଣ ଏ ପେପର ଏଇଟା ଆପଣଙ୍କର ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, ମୁଁ ସେ ପିଲା ଆସି ଇଣ୍ଟରଭ୍ୟୁ ଦେବାକୁ।" ତା ସାର୍ଟିଫିକେଟ୍ ଯେତେବେଳେ MBA ଦେଖିବ, ସାର୍ଟିଫିକେଟ୍ ଇଣ୍ଟରଭ୍ୟୁ ଚେକ୍ ସାର୍ଟିଫିକେଟ୍, ତ ସାର୍ଟିଫିକେଟ୍ ଚେକ୍ ହେଲା, ଦେଖିଲା ସେ ଆଜ୍ଞା 10ମୀ ପାସ୍, ମେଟ୍ରିକ୍ ପାସ୍ କରିଛି, MBA pass କରିନି। ତେଣୁ ପଚରା ହେଲା, କହିଲେ, "ଆପଣ ଭୁଲ ଜାଗା ଗୋଟେ ପଳେଇ ଆସିଛନ୍ତି, ଆମେ MBA ପିଲା ଚାହୁଁଥିଲୁ, ଆପଣଙ୍କୁ ନୁହନ୍ତି।" ସେ ଦେଖିଲେ, "ଆଜ୍ଞା, ଆପଣଙ୍କର କ'ଣ କର, ଆପଣଙ୍କର माल बेचना है और MBA ପିଲା चाहिए ନା?" ସେ ଯେଉଁ ଇଣ୍ଟରଭ୍ୟୁ ନେଉଥିଲେ ମାଲିକ, ସେ ସନ୍ଦେହରେ ପଡ଼ିଗଲେ। ଏମିତି କଥା ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, माल बेचना और MBA ପିଲା चाहिए। ସେ କହିଲେ, "ନାଇଁ, ଆମର ମାଲ ବେଚନା ଦରକାର, ବିକିବା ଦରକାର କିମ୍ବା MBA ପିଲା ବି ଦରକାର।" ତେଣୁ ଯେତେବେଳେ ଫୋନ୍ କଲେ, ସେ ପୁଣି ଆଉ ଥରେ ସେ ଇଣ୍ଟରଭ୍ୟୁ ଯେ 10ମୀ ପାସ୍ ପିଲା ଆସିଥିଲେ, ସେ କହିଲେ, "ଆପଣ ମାନେ କନଫର୍ମ କରନ୍ତୁ, ଆପଣ ମାଲ ବିକିବାକୁ ଚାହୁଁଛନ୍ତି ନା MBA ପିଲା ଚାହୁଁଛନ୍ତି?" କହିଲା, "ମାଲ ବିକିବାକୁ ଚାହୁଁଛୁ।" କହିଲେ, "ଆଜ୍ଞା, ମୋତେ ରଖନ୍ତୁ, ମୋତେ ଆପଣ ତ ଗୋଟେ ମାସର କାମ କରିସାରିଲା ପରେ ହିଁ ଦରମା ଦେବେ ନା। ଆପଣ ମୋତେ 15 ଦିନ ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ଆପଣ ଯଦି ମୁଁ ଫେଲ୍ ହେଇଗଲି, ଆପଣ ମୋତେ 15 ଦିନ ବାହାର କରିଦେବେ, ଆପଣ ମୋତେ ଦରମା ଦେବା ଦରକାର ନାହିଁ।" ଆର କନଫିଡେନ୍ସ ଦେଖିକିରି ଆପଣ ମାଲିକ ତାକୁ ଆପଏଣ୍ଟମେଣ୍ଟ ଦେଲେ। ତାଙ୍କର ଯେଉଁ ଥିଲା ମଲ୍, ସବୁ ଯେଉଁ ମଲ୍ ସବୁଠୁ କମ୍ ସେଲ୍ ହେଉଥିଲା, ସେ ତାଙ୍କର ସାତଟି ମଲ୍ ଥିଲା, ସବୁଠୁ କମ୍ ସେଲ୍ ହେଉଥିଲା, ସେଇ ମଲ୍ ତାକୁ ଆପଏଣ୍ଟମେଣ୍ଟ କଲେ ଏବଂ ମ୍ୟାନେଜରକୁ ଫୋନ୍ କରି କହିଲେ, "ଗୋଟେ ବ୍ୟୁଟିଫୁଲ୍ ପିଲା ଦେଉଛି, ଆପଣ ତାକୁ ଟ୍ରେନ୍ କର, ସେ ଯେମିତି ଆପଣଙ୍କ ମଲ୍ରେ କାମ କରିବେ।" ତେଣୁ ମାଲିକ କ'ଣ କଲେ, ପ୍ରତି 15 ଦିନ ସେଲ୍ସ ରିପୋର୍ଟ ନିଅନ୍ତି। 15 ଦିନ ପରେ ଦେଖାହେଲା, ସେ ଯେଉଁ ମଲ୍ ସବୁଠୁ କମ୍ ସେଲ୍ ହେଉଥିଲା, ସେ ମଲ୍ରେ ସବା ସାତଟା ମାନେ ଛଅଟା ମଲ୍ ଯେତିକି ସେଲ୍ ହେଇଛି, ସେଇ ମଲ୍ ଏକୁଟିଆ ସେତିକି ସେଲ୍ ହେଇଛି, ମାନେ ଏତେ ସେଲ୍ ହେଇଛି। ତେଣୁ ସେ ମାଲିକ ସେ ମ୍ୟାନେଜର ଫୋନ୍ କଲେ, କହିଲେ, "ତମର ସବୁଠୁ ଲୋଏଷ୍ଟ ସେଲ୍ ହୁଏ ପ୍ରତି ମୁଁ ଚେକ୍ କରେ, ଏଇ ମାସରେ 15 ଦିନ ତମର ସବୁଠୁ ହାଇଏଷ୍ଟ ସେଲ୍ ହେଇଛି, ତାଠୁ ଛଅ ଜଣଙ୍କର ମିଶିକି ଯେତିକି ସେଲ୍ ହେଇଛି, ତମର ଗୋଟିଏ ମଲ୍ରେ ସେତିକି ସେଲ୍ ହେଇଛି। ତାର କାରଣ କ'ଣ?" କହିଲେ, "ଆପଣ ଯେଉଁ ପିଲାକୁ ପଠେଇଥିଲେ, ଆପଣ ଯେଉଁ MBA ପିଲାକୁ ପଠେଇଥିଲେ, ସେଇ ପିଲା ପାଇଁ ହେଇଛି।" କହିଲେ, ମାଲିକ କହିଲେ, "କେଉଁ MBA?" କହିଲେ, "ତୁମ MBA ପିଲା ପଠାନ୍ତି।" କହିଲେ, "ଆଜ୍ଞା, ସେ ଯେଉଁ MBA ପିଲା ପଠେଇଥିଲେ, ସେ କେଉଁ ୟୁନିଭର୍ସିଟି ପାସ୍ କରିଛନ୍ତି, Oxford or any other university? ସେ ବଢ଼ିଆ ସେଲ୍ କରୁଛନ୍ତି, ତାର କମାଲ ଅଛି, ତାର ଟ୍ୟାଲେଣ୍ଟ ଅଛି।" ତେଣୁ ମାଲିକ କହିଲେ, "ମୋତେ ଡିସ୍କ୍ରାଇବ୍ କରୁଛି, କେମିତି ସେଲ୍ କରୁଛି?" କହିଲେ, "ନାଇଁ ସାର୍, ଆପଣଙ୍କୁ ଆସିବାକୁ ପଡ଼ିବ।" ମ୍ୟାନେଜର କହିଲେ, "ଆପଣ ଆସିବାକୁ ପଡ଼ିବ, ନହେଲେ ଏ ଜିନିଷଟା ଆମକୁ କହିହେବନି, ଆପଣ ଆସିଲେ ଦେଖିବେ ନିଜ ଆଖିରେ।" ଦିନେ ମାଲିକ ଏମିତି ହଠାତ୍ ଦିନେ ଆସି ମଲ୍ରେ ପହଞ୍ଚି ଓ ଛଦ୍ମବେଶରେ ଏମିତି ଗୋଟେ କୋଣରେ ଅପେକ୍ଷା କରିଛି। ଦେଖୁଛି, ଏଇ ପିଲାଟି ଯେଉଁ ଆପଣଙ୍କର ଯେଉଁ 10ମୀ ପାସ୍ ବା ମେଟ୍ରିକ୍ ପାସ୍ ପିଲାଟି ଗୋଟେ ଫରେନରକୁ ଗୋଟେ କଣ୍ଟା, ମାଛ ଧରିବା ପାଇଁ ଗୋଟେ ବନିଶ କଣ୍ଟା ସେଲ୍ କରୁଛି। ସେ ତାକୁ ବୁଝାଉଛି, ଆଜ୍ଞା, ଇଏ ହେଉଛି ବନିଶ କଣ୍ଟା, ହେଉଛି ଆମର ଶ୍ରେଷ୍ଠ ବନିଶ କଣ୍ଟା, ଏ କେବେ ଆଜି ପର୍ଯ୍ୟନ୍ତ ଭାଙ୍ଗିନି, ଇଏ ହେଉଛି ଆର ବେଣ୍ଡ କେବେ ହେଇନି, ଆ ଦେହରେ ମାଛ ଥରେ ପଶିଗଲେ ନା ମାଛ କେବେ ଯାଇପାରିବନି। ବଢ଼ିଆ କରି ୱେରେ ତାକୁ ବୁଝାଉଛି। ଯେତେବେଳେ ବୁଝାଉଛି, ଏଇ ସମୟରେ କ'ଣ ହେଇଛି ନା, ଆପଣ ମାଲିକ ସବୁ ଲକ୍ଷ୍ୟ କରୁଛି ଆର ସବୁ ଟେକ୍ନିକ୍। ସେ ଲୋକଟି ମାଲିକ ମାନେ foreigner convince, Okay, I will purchase it." Purchase କରିଛି। ପରଚେସ୍ କଲା ପରେ thank you କହିଛି। ତାପରେ କିଛି ସମୟ ପରେ ଏ ପିଲାଟା ପୁଣି ତା ପଛରେ ହେଇଛି, "Excuse me sir." What happen? କହିଲେ, "ଆଜ୍ଞା, ଯେଉଁ ମାଛ ଧରିବା ପାଇଁ ଯେଉଁ କଣ୍ଟା ଆପଣ ନେଉଛନ୍ତି, ତା ଆମ ପାଖରେ ଗୋଟେ ଅଟା ଅଛି, ସ୍ପେଶାଲ ଅଟା, ଯେଉଁଟା ଆମେ ରିସର୍ଚ୍ଚ କରି କରିଛୁ, ଯେଉଁଟାକି ଆକୁ ମାଛ କଣ୍ଟା ଅଗରେ ଲଗେଇଲେ ମାଛମାନେ ଯୁଆଡ଼େ ଥିବେ ହଠାତ୍ ଆସିକି କଣ୍ଟା ପାଖରେ ପହଞ୍ଚିବେ ଏବଂ ମାଛ ଲାଗିଯିବେ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ତାକୁ ତାରିଫ କରି, ଟ୍ୟାଲେଣ୍ଟ ବୟ କରିକି ସେ ମାଛ କଣ୍ଟା ନେଇ। What is the price? Price is the 400 only, sir. ତେଣୁ ତାକୁ 600 ଟଙ୍କା ଦେଇକି ନେଇଛି ବନିଶ କଣ୍ଟା ଏବଂ 400 ଦେଇକି ନେଇଛି ଅଟା। ତାପରେ କିଛି ସମୟ ଯାଇଛି, ପୁଣି ପଚାର, "ଏକ୍ସକ୍ୟୁଜ୍ ମି ସାର୍।" ପୁଣି କହିଲେ, "What happen?" Foreigner କହୁଛି, ଇଏ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଜୋତାଟା ବହୁତ ସୁନ୍ଦର ଅଛି ଆଜ୍ଞା, କିନ୍ତୁ ବାହାରେ ବହୁତ ବର୍ଷା ହେଉଛି ଆଜ୍ଞା, ଆପଣଙ୍କ ଜୋତାଟା ଖରାପ ହେଇଯିବ। ଆମ ପାଖରେ ଗୋଟେ ରବର ସୁ ଅଛି, ତାର ଦାମ ଅଛି ₹300। Sir, Okay, I will purchase, you are talent boy." ଏମିତି thank you କହିଛି। ତାପରେ କିଛି ପୁଣି ତା ପଛରେ, "ଏକ୍ସକ୍ୟୁଜ୍ ମି ସାର୍।" ପୁଣି କହିଛି, "What happen?" Sir, ଆପଣ ବହୁତ ଗୋରା ଗୋରା ଚମ, ଆପଣ ବହୁତ ୟଙ୍ଗ ଅଛନ୍ତି, ତେଣୁ ଆପଣ ବି ଖରା ବର୍ଷା ରଖିବା ପାଇଁ ଆମ ପାଖରେ ବ୍ୟୁଟିଫୁଲ୍ ଅମ୍ବ୍ରେଲା ଅଛି, ଓନ୍ଲି 400 ସାର୍। ତେଣୁ ସେ 400 ଦେଇକି ନେଇଛି। କହିଲେ, "You are so talent boy." ଏମିତି କହି ସବୁ ନେଇଛି। ଲାଷ୍ଟକୁ ଯେତେବେଳେ ଏଇ ଚାରିଟା ଜିନିଷ ଯେତେବେଳେ ଦେଇଛି, କହିଲେ, "Pack it, pack it." ତାକୁ ପ୍ୟାକିଂ ୱାର୍କକୁ ନିର୍ଦ୍ଦେଶ, ପ୍ୟାକ୍ କର ରେ। ତେଣୁ ଇଏ ପ୍ୟାକ୍ କରିଛି। ଯେତେବେଳେ ଚାରିଟା ଜିନିଷ ପ୍ୟାକ୍ ହେଇଛି, ତାପରେ ଲାଷ୍ଟକୁ କହିଛି, ସାର୍, ଏଇ ଯେଉଁ, ଏକ୍ସକ୍ୟୁଜ୍ ମି ସାର୍, ପୁଣି ଫରେନର କହିଛି, "What happen?" କହିଲେ, ଦେଖନ୍ତୁ, ଏଇ ଯେଉଁ ଜିନିଷ ଚାରିଟା ନେଲେ ଆପଣ, ପ୍ୟାକିଂ ପାଇଁ ମୋ ପାଖରେ ଗୋଟେ ବଢ଼ିଆ ବ୍ୟାଗ୍ ଅଛି ଆମର, ଓନ୍ଲି 500 ସାର୍। ତ ତାପରେ ସେ କ'ଣ କରୁଛି ନା, ଏଇ ଚାରିଟା ଜିନିଷକୁ ପ୍ୟାକ୍ କରି ଗୋଟେ ଆପଣଙ୍କର ପ୍ୟାକିଂ ବ୍ୟାଗ୍ରେ ନେଇକି ଯାଇଛି। ଟୋଟାଲ ଆଇଟମ୍ ବିକ୍ରି ହେଇଛି 3000 ଟଙ୍କାରେ। ତ ମାଲିକ ଯେତେବେଳେ ଆ ପାଖକୁ ଆସିଛି, କହିଲେ, ତୁ କ'ଣ କଲୁ ଲାଇଫ୍ରେ? ଲାଷ୍ଟକୁ ତୋତେ thank you କହିକି ଗଲା ଏବଂ ମାସ ସେ ଆଇଥିଲା ମାତ୍ର ବନିଶ କଣ୍ଟା ପାଇଁ, ତାକୁ 3000 ଟଙ୍କା ମାଲ ବିକିଦେଲୁ। କହିଲେ, ନାଇଁ ସାର୍, ସେ କିଏ ବନିଶ କଣ୍ଟା ପାଇଁ ଆସିଥିଲା? କହିଲେ, ସେ ଯେଉଁ ଫରେନରଟି କହିଲେ, ସେ ବନିଶ କଣ୍ଟା ପାଇଁ ସାର୍ ଆସିନଥିଲା, ଆଜି ସଣ୍ଡେ ଅଛି, ପେପର କିଣିବାକୁ ଆସିଥିଲା, ମାତ୍ର 5 ଟଙ୍କା ପେପର କିଣିବାକୁ ଆସିଥିଲା, ସେ 3000 ଟଙ୍କା ମାଲ ନେଇଗଲା। This the talent. ତେଣୁ ଆପଣ ଯେତେବେଳେ ଆପଣ ଜଣଙ୍କ ପାଖକୁ ଯାଉଛନ୍ତି, ଆପଣ ନିଜକୁ ଭାବନ୍ତୁ, consider yourself consultant, not a seller. ଆମେ ବେଳେବେଳେ କ'ଣ କରନ୍ତି, ଆମେ ମାନେ ସେଲ୍ର କେତେଟା ପ୍ରୋସେସ୍ ଅଛି, ଆମେ ଯାକୁ କେବେ ଫଲୋ କରିନାହାନ୍ତି। ଆପଣ ଯଦି ସେଲ୍ର କିଛି ପ୍ରୋସେସ୍ ଫଲୋ କରିବେ, ଆପଣ ଲାଇଫ୍ରେ ସବୁ କିଛି ହେଇପାରିବ। ଦେଖନ୍ତୁ, three steps of process of sales. Number one, examination; number two, diagnosis; number three, treatment. ଯେତେବେଳେ ଆପଣ ଗୋଟେ ଡକ୍ଟର ପାଖକୁ ଯାଆନ୍ତି, ଆପଣ ଡକ୍ଟର କହନ୍ତି, ମୋ ପେଟ ବହୁତ କାମୁଡ଼ୁଛି। ଡକ୍ଟର ସାଙ୍ଗେ ସାଙ୍ଗେ କମ୍ପାଉଣ୍ଡର କହିକି ଆପଣ ଅପରେସନ୍ କର? କେବେ ନୁହେଁ। ଡକ୍ଟର କ'ଣ କଲେ? ପ୍ରଥମେ ଏକ୍ଜାମିନେସନ୍ କରେ। ଆପଣ ଲାଷ୍ଟ ରାତି କ'ଣ ଖାଇଥିଲେ, ଆପଣ 3 ଦିନ ତଳେ କ'ଣ ଖାଇଥିଲେ, ଆଗରୁ କେବେ ଏମିତି ହେଇଥିଲା କି, ଏସବୁ ଏକ୍ଜାମିନ୍ କରେ। ତାପରେ ସେ ଆପଣ କେତେଟା ଟେଷ୍ଟ କରିବା ପାଇଁ ସୁପାରିଶ କରେ। ତାପରେ ଡାଇଗ୍ନୋସିସ୍ କରେ। କେତେଟା ଟେଷ୍ଟ ରିପୋର୍ଟ ଆସିଲା ପରେ ତାପରେ ମେଡ଼ିସିନ ଦରକାର କି ଅପରେସନ୍ ଦରକାର, ତାପରେ ଫାଇନାଲ୍ କରେ। ସେଇଭଳି ଭାବରେ ଆପଣ ଯଦି ଗୋଟେ କଷ୍ଟମର ପାଖକୁ ଯାଉଛନ୍ତି, ତିନିଟା ଷ୍ଟେପ୍ ଫଲୋ କରନ୍ତୁ। ଫାଷ୍ଟ ସେ କଷ୍ଟମର ଏକ୍ଜାମିନେସନ୍ କରନ୍ତୁ, ସେ ପ୍ରଡକ୍ଟ ପାଇଁ ଉପଯୋଗୀ ନୁହେଁ। ତାପରେ ଡାଇଗ୍ନୋସିସ୍ କରନ୍ତୁ, ତାର ଦରକାର କି ନୁହେଁ। ତାପରେ ଟ୍ରିଟମେଣ୍ଟ କରନ୍ତୁ, ତାପରେ ତାକୁ କେମିତି ହେଲ୍ପ କରନ୍ତୁ, ସେ କେମିତି ପରଚେସ୍ କରିପାରିବ। ଆମେ ତିନିଟା ପ୍ରୋସେସ୍ କେବେ ଲାଇଫରେ ଫଲୋ କରିନାହାନ୍ତି, ଯାହାଫଳରେ ଆମ ଷ୍ଟେପ୍ ସେଲ୍ କିଛି ହୁଏନି। ଦେଖନ୍ତୁ, golden statement here: selling out of sequence kill the sales. ଯଦି ଏଇ ସିକ୍ୱେନ୍ସ ଛଡ଼ା ଆପଣ କିଛି ମନରୁ କରୁଛନ୍ତି, you kill the sales. ଆଉ କ'ଣ କରୁଛନ୍ତି? ସେଲ୍ କିଲ୍ କରିବା ସହିତ focus on relationship, not sales. ଆପଣ ସବୁବେଳେ ଫୋକସ୍ କରିବେ ସାମ୍ନା ବାଲାର ରିଲେସନସିପ୍ କେବେ ଡେଭଲପ୍ କରିବେ, କେତେ କନେକ୍ଟ କରିବେ। ABC, always be connected. ସବୁବେଳେ କନେକ୍ଟ କରିବେ। Focus on relationship, not sales. ଆପଣ ଆମେ ସବୁ ବେଳେବେଳେ ଆମେ ସେଲ୍ ଉପରେ ଫୋକସ୍ କରନ୍ତି ଗଲେ ସେଲ୍ ହୁଏନି, ରିଲେସନସିପ୍ ହୁଏନି। ପୁଣି ଗୋଟେ ଗୋଲ୍ଡେନ୍ ଷ୍ଟେଟମେଣ୍ଟ କହୁଛି ଥ୍ରୀ ଷ୍ଟେପ୍ ପ୍ରୋସେସ୍। କ'ଣ କରିବେ ନା, ପ୍ରଥମେ ଲିସନ୍, ଲିସନ୍, ଲିସନ୍। ଏଠି ତ 70-30 ପ୍ରିନ୍ସିପଲ୍। 70% ତା କଥା ଶୁଣନ୍ତୁ, ଯାହା ପାଖକୁ ଯାଇଛନ୍ତି ତା କଥା ପ୍ରଥମେ ଶୁଣନ୍ତୁ। ଆସ୍କ କୋଶ୍ଚିନ୍, ତା କୋଶ୍ଚିନ୍ ପଚାରନ୍ତୁ। Build relationship. ଆପଣ ତାପରେ ରିଲେସନସିପ୍ ଡେଭଲପ୍ କରନ୍ତୁ। ଥ୍ରୀଟା ପ୍ରୋସେସ୍ ହେଲା, ତା କଥା ଶୁଣନ୍ତୁ, ତା କୋଶ୍ଚିନ୍ ପଚାରନ୍ତୁ, ତାର କ'ଣ କ'ଣ ମନରେ ଅଛି, ତାର ଡ୍ରିମ୍ସ କ'ଣ ଅଛି, ତାପରେ ରିଲେସନସିପ୍ ବିଲ୍ଡଅପ୍ କରନ୍ତୁ। ତାପରେ if you focus sales, you lose you both. ଯଦି ଆପଣ ସେଲ୍ ଉପରେ ଫୋକସ୍ କରନ୍ତି, you lose both, ମାନେ ରିଲେସନସିପ୍ ଆପଣ କିଲ୍ କରିବେ ଏବଂ ସେଲ୍ ବି କିଲ୍ କରିବେ। ତେଣୁ ଦୁଇଟା ଜିନିଷ ଆପଣ ହରାଉଛନ୍ତି if you focus on sales. If you focus relationship, you got two. ମାନେ ଆପଣ ସେଲ୍ ହେବ ପ୍ଲସ୍ ଆପଣଙ୍କ ରିଲେସନସିପ୍ ଡେଭଲପ୍ ହେବ। ଆଉ ସବୁବେଳେ ଆମେ ଗୋଟେ ଗୋଟେ ଭୁଲ କରୁ। ଆମେ ଗୋଟେ ଲୋକ କୋଶ୍ଚିନ୍ ପଚାରିଲା, ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଉଛୁ, ମାନେ ସେ A B C D F ଆଉ କିଛି ଥାଇପାରେ। ଲୋକ କହିଲା 1 2 3, ଆପଣ କହିଲେ 3 4 5। ନା, ସେମିତି କରନ୍ତୁନି। Pause before replying. କିଛି ସମୟ ପଜ୍ ନିଅନ୍ତୁ, ଆପଣ ତା କଥା ଶୁଣନ୍ତୁ, ଟିକେ ପଜ୍ ନିଅନ୍ତୁ, ତାପରେ ତା କଥା ରିପ୍ଲାଏ ଦିଅନ୍ତୁ। ଆମେ ଏଇ ଷ୍ଟେପ୍ କେତେବେଳେ ଭୁଲ କରନ୍ତି, ଯେଉଁଟା ପାଇଁ ଆମ ସେଲ୍ ହୁଏନି। ତେଣୁ selling takes place with the words, but buying takes place in the silence. Selling ସବୁବେଳେ ହୁଏ କିଛି ସୁନ୍ଦର କଥା, କିଛି କନେକ୍ଟିଭ କଥା ଦ୍ୱାରା। Buying takes place in silence. Silence ମାଧ୍ୟମରେ ସେ ଡିସିସନ୍ ନିଏ। ତେଣୁ ଏଇ ଯେଉଁ ଗୋଲ୍ଡେନ୍ ଷ୍ଟେଟମେଣ୍ଟ କହିଲି, ଆପଣଙ୍କ ଲାଇଫରେ ଯଦି ଏଇ ଜିନିଷ ଆଡପ୍ଟ କରିବେ, ଆପଣଙ୍କ ସେଲ୍ ହେବ, ଆପଣ ରିଲେସନସିପ୍ ବିଲ୍ଡଅପ୍ ହେବ। ଆପଣ ସଂସାରରେ ଏମିତି କୌଣସି କାମ ଆପଣଙ୍କ ଦ୍ୱାରା ହେବନି, ଆପଣ ସମସ୍ତ ଲକ୍ଷ୍ୟ ପ୍ରାପ୍ତି କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ନିଶ୍ଚିତ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପ୍ରିୟଜନ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଦେଖିଥିବା ଧନ୍ୟବାଦ। Thanks for watching.